ତେବେ ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖିବାକୁ ନେଇ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ବିଜୟ ମହାପାତ୍ରଙ୍କ ଏହି ପ୍ରତିକ୍ରିୟା ଚର୍ଚ୍ଚାରେ ଘିଅ ଢାଳିଛି। ଏଭଳି ସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସନ କ'ଣ ଷ୍ଟେପ୍ ନେଉଛି, କ'ଣ ପ୍ରତିକ୍ରିୟା ରଖୁଛି ଏ ସମ୍ପର୍କରେ ତାକୁ ମଧ୍ୟ ଧ୍ୟାନ ରଖିବାର ଆବଶ୍ୟକତା ରହୁଛି। ନିର୍ଦ୍ଦିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଉପରେ ଟାର୍ଗେଟ୍ କରିଛନ୍ତି ବିଜୟ ମହାପାତ୍ର। ଏ ସମ୍ପର୍କରେ ବିଜେଡି ପକ୍ଷରୁ ସମୀର ଦାସ ଅନ୍ତତଃ ପକ୍ଷେ କହିଛନ୍ତି, କିନ୍ତୁ ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କ'ଣ କହୁଛି ଏ ସମ୍ପର୍କରେ, ତାଙ୍କ କଥାରେ କେତେ ଦମ୍ ଅଛି ତାହା ଜାଣିବାର ଆବଶ୍ୟକତା ରହୁଛି। ସିଧାସଳଖ ଯିବା ପୁରୀକୁ, ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ବିଜୟ ମହାପାତ୍ରଙ୍କ ଏହି ବୟାନ ସାମ୍ନାକୁ ଆସି ସାରିବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ପ୍ରକୃତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏଭଳି କିଛି କଲେ, ନିର୍ଦ୍ଦିଷ୍ଟ ପରିଚାଳନା କମିଟି ବୈଠକରେ ସମ୍ପର୍କରେ ପ୍ରକୃତରେ କ'ଣ ଆଲୋଚନା ହୋଇଥିଲା, ଏସବୁ କଥା ଜାଣିକି ପ୍ରକୃତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯାହା ଆଡ଼କୁ ବିଜୟ ମହାପାତ୍ର ଇଣ୍ଡିକେଟ୍ କରୁଛନ୍ତି ବା ଟାର୍ଗେଟ୍ କରୁଛନ୍ତି ତାଙ୍କର ଦୋଷ ତ୍ରୁଟି ରହିଥିଲା, ସେ ଜାଣିକି ଏଭଳି ଭୁଲ ତ୍ରୁଟି କରିଛନ୍ତି କି ନାହିଁ, ଶ୍ରୀମନ୍ଦିର ପ୍ରଶାସନ କିଛି କହୁଛି କି ନାହିଁ? ପ୍ରଦ୍ୟୁମ୍ନ।
ଦେଖନ୍ତୁ ପ୍ରବୀଣ, କହି ରଖେ ଯେ ଶ୍ରୀମନ୍ଦିରର ଯେତେ ଗୁଡ଼ିଏ ଇନଭେଷ୍ଟମେଣ୍ଟ କରାଯାଏ ସେଥିପାଇଁ ବିଭିନ୍ନ ସ୍ତରରେ କମିଟିମାନ ରହିଛି ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ମଧ୍ୟ ବନ୍ଦୋବସ୍ତ ରହିଛି। ଯେମିତି ଆପଣ କହିପାରିବା, ଗୋଟେ ଇନଭେଷ୍ଟମେଣ୍ଟ କମିଟି ମଧ୍ୟ ରହିଛି, ଯିଏକି ତର୍ଜମା କରିଥାଏ ଯେ କେଉଁଠି ଟଙ୍କା କିଭଳି ରଖିଲେ ତାହା ମହାପ୍ରଭୁଙ୍କର ଟଙ୍କା ସୁରକ୍ଷିତ ରହିବ। ଏବଂ ଦ୍ୱିତୀୟ କଥା ହେଉଛି, ଆଉ ଗୋଟିଏ ଅଛି ଅର୍ଥ ସବ୍ କମିଟି, ଯେଉଁଥିରେ କିଛି ବିଶେଷଜ୍ଞମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ସ୍ତରରେ ମଧ୍ୟ ତାହା ପଡ଼ିବା କଥା। ଏବଂ ଶେଷରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମତି ଜରୁରୀ, କାରଣ ଶ୍ରୀମନ୍ଦିର ଯେତେ ଗୁଡ଼ିଏ ପ୍ରମୁଖ ଯାହା ସବୁ ନିଷ୍ପତ୍ତି ନିଆଯାଏ, ଶ୍ରୀମନ୍ଦିର ପରିଚାଳନା କମିଟି ହେଉଛି ଗୋଟେ ଆପେକ୍ସ ବଡି, ଯିଏକି ତାକୁ ଅନୁମୋଦନ ଦେଇଥାଏ। ଆମେ ଦେଖିବା ଯେ ଏ ତିନୋଟି ଯାକ ଯେଉଁ କମିଟି ରହିଛି, ସେ କମିଟିରେ ଏ ସମ୍ପର୍କରେ ଆଦୌ ଆଲୋଚନା କରାଯାଇ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥାଟି ଉଠାଯାଉଛି ଯେ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ କଥା, ସେ ହେଉଛନ୍ତି ଶ୍ରୀମନ୍ଦିରର ଆର୍ଥିକ ପରାମର୍ଶଦାତା ଏବଂ ତାଙ୍କୁ ସେଇ ଖାତିରରେ ମଧ୍ୟ ତାଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ ଭାବେ ଗ୍ରହଣ କରାଯାଇଛି। ଏବଂ ବିଜୟ ସାହୁ, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଭାବେ ଗତ 5 ବର୍ଷ ଧରି ରହି ଆସିଛନ୍ତି, ତାଙ୍କର ସେ ମଧ୍ୟ ଜଣେ ବିଶେଷଜ୍ଞ ଆର୍ଥିକ କାରବାର ସମ୍ପର୍କରେ। ସେ ମଧ୍ୟ ନିଶ୍ଚିତ ଭାବେ ଶ୍ରୀମନ୍ଦିର ପରିଚାଳନାକୁ ବା ଶ୍ରୀମନ୍ଦିରର ଯେଉଁ ଆର୍ଥିକ ବ୍ୟବସ୍ଥାକୁ ସେ ମାର୍ଗଦର୍ଶନ ଦେବା କଥା। କିନ୍ତୁ ଏଠି ଯାହା ଦେଖାଯାଉଛି ଯେ କୌଣସି ସ୍ତରରେ ମଧ୍ୟ ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ, ଯାହାକୁ ନେଇ ସେବାୟତମାନେ ଏବଂ ପୁରୀର ଜନସାଧାରଣ, ଭକ୍ତମାନେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ସିଧାସଳଖ ସେମାନଙ୍କର କହିବା କଥା ଯେ ଆର୍ଥିକ ପରାମର୍ଶଦାତା ଅଛନ୍ତି ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ସେ ନିଶ୍ଚିତ ଭାବେ ବ୍ୟାଙ୍କର, ୟେସ୍ ବ୍ୟାଙ୍କର ଯାହା ବର୍ତ୍ତମାନ ସ୍ଥିତି ଅଛି ତାହାକୁ ନିଶ୍ଚୟ ପୂର୍ବରୁ ଜାଣିପାରିଥିବେ। ଏବଂ ଯାହା ମଧ୍ୟ ଅନେକ ସେବାୟତ ଅଭିଯୋଗ କରୁଛନ୍ତି, 2017 ମସିହାରେ ଯେତେବେଳେ ଆର୍ଥିକ ସ୍ଥିତି ଦେବାଳିଆ ହେବାକୁ ଲାଗିଲା, ସେ ସମୟରେ ମଧ୍ୟ ବିଭିନ୍ନ ବ୍ୟାଙ୍କରେ ରହି, ୟେସ୍ ବ୍ୟାଙ୍କରେ ରହିଥିବା ବିଭିନ୍ନ ସ୍ତରର ଟଙ୍କା ତାକୁ ମଧ୍ୟ ଉଠାଣ କରାଯାଇଥିଲା। ଏବଂ ନିକଟରେ ମଧ୍ୟ ତିରୁପତିର ଯେଉଁ 1300 କୋଟି ଟଙ୍କା ସେମାନେ ମଧ୍ୟ, ତିରୁପତି ମନ୍ଦିର ସେମାନେ ମଧ୍ୟ ଉଠାଇ ସାରିଛନ୍ତି। ସେମାନେ ଯେତେବେଳେ ଜାଣିଲେ ଯେ ବର୍ତ୍ତମାନ ୟେସ୍ ବ୍ୟାଙ୍କର ପରିସ୍ଥିତି ଦିନକୁ ଦିନ ଦୁର୍ବିସହ ହେବାକୁ ଯାଉଛି ବା ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେବାରେ ଲାଗିଛି। କିନ୍ତୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆପଣ ଯାହା ପଚାରୁଛନ୍ତି, ଏ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ଯେତେ ଆଲୋଚନା ହେଇଥିଲା ଯେ କାହିଁକି ଶ୍ରୀମନ୍ଦିର ପରିଚାଳନା କମିଟିକୁ ଏହାକୁ ଅଗୋଚରରେ ଏହାକୁ ରଖାଯାଇଛି। ଏବଂ ଗତ ଫେବୃଆରୀ 5 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ଗୋଟିଏ ନିଷ୍ପତ୍ତି ନେଇଥିଲା ଯେ ତୁରନ୍ତ ଏ ଟଙ୍କାକୁ ଉଠାଣ କରାଇ ଉଠାଇ ଜାତୀୟକରଣ ବ୍ୟାଙ୍କରେ ରଖାଯାଉ। ଏବଂ ସେ ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେବା ପରେ ପ୍ରଥମରୁ 592 କୋଟି ଟଙ୍କା ତାହାକୁ ୟେସ୍ ବ୍ୟାଙ୍କରେ ରଖାଯାଇଥିଲା। 47 କୋଟି ଟଙ୍କା ଯାହାକି ଫ୍ଲେକ୍ସି ବଣ୍ଡ ବା ଫ୍ଲେକ୍ସି ଡିପୋଜିଟ୍ ଭାବରେ ରଖାଯାଇଥିଲା, ତାକୁ ସଙ୍ଗେ ସଙ୍ଗେ ଉଠାଇ ତାକୁ ୟୁକୋ ବ୍ୟାଙ୍କରେ ରଖାଯାଇଛି। ଅବଶିଷ୍ଟ 545 କୋଟି ଟଙ୍କା ବର୍ତ୍ତମାନ ସ୍ଥାୟୀ ଜମା ହିସାବରେ ରଖାଯାଇଛି ୟେସ୍ ବ୍ୟାଙ୍କରେ। ତେଣୁ ବର୍ତ୍ତମାନ ସ୍ଥିତିରେ କୌଣସି ଯେଉଁ ଯେତେ ଗୁଡ଼ିଏ କମିଟି ରହିଛି, ଯେତେ ଗୁଡ଼ିଏ ଆର୍ଥିକ ପରାମର୍ଶଦାତା ମାନଙ୍କର ବିଧି ବ୍ୟବସ୍ଥା ଯାହା ରହିଛି ଶ୍ରୀମନ୍ଦିର ଭିତରେ, ସବୁକୁ ଅବଜ୍ଞା କରି ଏତେ ଟଙ୍କା ରଖାଯିବାର କଥା ଉଠୁଛି। ତେଣୁ ଶ୍ରୀମନ୍ଦିର ପରିଚାଳନା ଯେଉଁ ଯାହାକି ଆପେକ୍ସ ବଡି କୁହାଯାଉଛି, ଶ୍ରୀମନ୍ଦିର ପରିଚାଳନା କମିଟି, ଗଜପତି ଯାହାର ମୁଖ୍ୟ ଅଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ
ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଆରବିଆଇକୁ ଚିଠି ଲେଖାଯାଇଛି, କିନ୍ତୁ ଚିଠି ଲେଖିଲେ ବର୍ତ୍ତମାନ ସ୍ଥିତିରେ ହେବ ନାହିଁ, କାରଣ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ପ୍ରଶ୍ନ ଉଠୁଛି ଯେ ଜଗାର ଯେଉଁ ଟଙ୍କା ଯାହା ୟେସ୍ ବ୍ୟାଙ୍କରେ ରଖାଯାଇଛି ତାହା ପ୍ରକୃତରେ ସୁରକ୍ଷିତ ନା ପୁରା ପଇସା ବୁଡ଼ିଗଲା? ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ଧନ୍ୟବାଦ ଦେବି ମୁଁ ଆପଣଙ୍କୁ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ, ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରସଙ୍ଗ ପୁଣି ଥରେ ଆମେ ଆଲୋଚନା ଆଗକୁ ନେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକଥା ମଧ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବା, ପ୍ରକୃତରେ ସ୍ଥିତି କ'ଣ ରହିଥିଲା, ପ୍ରକୃତରେ କାହାର ଭୁଲ ତ୍ରୁଟି ଏଠି ରହିଥିଲା ଯେଉଁଥିପାଇଁ ଜଗାର ଟଙ୍କା ୟେସ୍ ବ୍ୟାଙ୍କରେ ଜମା କରାଗଲା। ଏ ପ୍ରସଙ୍ଗରେ ଆହୁରି ଅଧିକ ଆଲୋଚନା କରିବା। ଆମ ସହିତ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ମଧ୍ୟ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀ ବିଷୋୟୀ, ସବୁଠୁ ବଡ଼ କଥା, ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯେତେବେଳେ ୟେସ୍ ବ୍ୟାଙ୍କ ଦେବାଳିଆ ସ୍ଥିତି ସାମ୍ନାକୁ ଆସିଲା ଏବଂ ଯେତେବେଳେ ପୁରା ଖବର ସାମ୍ନାକୁ ଆସିଗଲା ଯେ 545 କୋଟି ଜଗନ୍ନାଥଙ୍କର ପଇସା ୟେସ୍ ବ୍ୟାଙ୍କରେ ଜମା ହୋଇଥିଲା, ଏଭଳି ସ୍ଥିତିରେ ବର୍ତ୍ତମାନ ବିଜୟ ମହାପାତ୍ର ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଟାର୍ଗେଟ କରୁଛନ୍ତି ଏବଂ ତାଙ୍କର ଭୁଲ ତ୍ରୁଟି ଯୋଗୁଁ ଏଭଳି ସ୍ଥିତି ତିଆରି ହେଲା। ଆପଣଙ୍କର ମତ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ପ୍ରକୃତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଭୁଲ, ପରିଚାଳନା କମିଟିର ଭୁଲ ନା ରାଜ୍ୟ ସରକାରଙ୍କ ଭୁଲ, କାହାର ଭୁଲ ରହିଲା?
ଦେଖନ୍ତୁ, ଇଏ କଥା ଜାଣିବାକୁ ପଡିବ ଯେ କେଉଁଭଳି ପରିସ୍ଥିତିରେ ୟେସ୍ ବ୍ୟାଙ୍କରେ 500 କୋଟି ଟଙ୍କା, 545 କୋଟି ଟଙ୍କାର ଜମା ସେଇଥିରେ ରହିଲା, ସେଟା ପ୍ରଥମେ ଆମକୁ ଦେଖିବାକୁ ପଡିବ। ଏବଂ ରାଜ୍ୟ ସରକାରଙ୍କର ଯୋଉ ଅର୍ଥ ବିଭାଗ ଅଛନ୍ତି, ସେମାନେ ଯୋଉ ଲିଷ୍ଟ ଜାରି କରିଛନ୍ତି ଯେ କୋଉ କୋଉ ବ୍ୟାଙ୍କରେ ଆପଣ ଟଙ୍କା ରଖିପାରିବେ, ସେଇଥିରେ ୟେସ୍ ବ୍ୟାଙ୍କ ବି ଅଛି। ତେଣୁକରି ଆପଣ ୟେସ୍ ବ୍ୟାଙ୍କରେ ଟଙ୍କା ରଖିପାରିବେ। କିନ୍ତୁ ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପୂର୍ବରୁ ତାର ଡ୍ୟୁ ଡେଲିଜେନ୍ସ ହେଇଥିଲା କି ନାହିଁ, କୋଉ ରେଟରେ ସୁଧ ମିଳିବ ସେ ବିଷୟରେ ବି ଚିନ୍ତା କରିବାର ଥିଲା। କିଭଳି କୋଉ ପ୍ରକାରର ଡିପୋଜିଟ ଆପଣ ରଖିବେ, ଆପଣ କରେଣ୍ଟ ଆକାଉଣ୍ଟ ଖୋଲିକି ରଖିବେ ନା ସେଭିଙ୍ଗସ ଆକାଉଣ୍ଟରେ ଖୋଲି ରଖିବେ ନା ଫିକ୍ସ ଡିପୋଜିଟ କରିବେ ନା ଫ୍ଲେକ୍ସି ଡିପୋଜିଟ କରିବେ, କଣ କରିବେ ତାକୁ ନେଇକରି ବି ଗୋଟେ ଡ୍ୟୁ ଡେଲିଜେନ୍ସ କରିବା ଦରକାର ଥିଲା। ସେଗୁଡାକ ହେଇଛି ନା ନାହିଁ ଏବଂ ଟେଣ୍ଡର ଡକା ହେଇଛି ନା ନାହିଁ।
କିନ୍ତୁ ସେ ଦିଲ୍ଲୀପ ବିଷୋୟୀ, ଗତକାଲି ଅର୍ଥ ସଚିବ ଗୋଟେ କଥା କହିଛନ୍ତି, ଯେଉଁ ସର୍ଟଲିଷ୍ଟ କରାଯାଇଥିଲା, ଯେଉଁ ବ୍ୟାଙ୍କମାନଙ୍କ ନାଁ ରହିଥିଲା, ସେଥିରେ ୟେସ୍ ବ୍ୟାଙ୍କର ନାଁ ନଥିଲା ଏବଂ ଯଦି କୌଣସି ଅଧିକାରୀ ଯଦି ଏଠି ଜମା କରିଛନ୍ତି ତାହେଲେ ତାଙ୍କର ଭୁଲ, ତାଙ୍କର ତ୍ରୁଟି ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି। ଏ ଦିଗରେ ଆମେ କ'ଣ କହିପାରିବା?
ଦେଖନ୍ତୁ, ମୋ ପାଖରେ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟର ଯୋଉ ସର୍କୁଲାର ଅଛି, ସେ ସର୍କୁଲାର ଲିଷ୍ଟରେ ୟେସ୍ ବ୍ୟାଙ୍କର ନାଁ ଅଛି। ଏବଂ ଜାଣିପାରେ ବିଭିନ୍ନ ଜାଗାରେ, କେବଳ ଆପଣ ଭାବନ୍ତୁନି ଯେ ପୁରୀ ଜଗନ୍ନାଥ ମନ୍ଦିର ଟଙ୍କା ଅଛି। ୟା ପୂର୍ବରୁ ଆପଣ ଜାଣିଥିବେ ଯେ ହର୍ଟିକଲଚର ଡିପାର୍ଟମେଣ୍ଟର ଟଙ୍କା ବି ୟେସ୍ ବ୍ୟାଙ୍କରେ ଅଛି ଏବଂ ବିଭିନ୍ନ ସରକାରୀ ଫଣ୍ଡ ବିଭିନ୍ନ ଜିଲ୍ଲାରେ ବି ୟେସ୍ ବ୍ୟାଙ୍କରେ ଡିପୋଜିଟ ହେଇକି ଅଛି। ଆପଣ ଯାହା କହୁଛନ୍ତି, ଆପଣ ଜଗନ୍ନାଥ ମନ୍ଦିର କଥା କହୁଛନ୍ତି, ରାଜ୍ୟ ସରକାରଙ୍କର ମତେ ଲାଗୁଛି 1000 2000 କୋଟି ଟଙ୍କାର ଡିପୋଜିଟ ବର୍ତ୍ତମାନ ୟେସ୍ ବ୍ୟାଙ୍କରେ ରହିଛି ଏବଂ ସେ ସବୁକୁ ଏକାଠି କରିବାକୁ ପଡିବ ବର୍ତ୍ତମାନ ଏବଂ କୋଉ ପରିସ୍ଥିତିରେ ଏଇ ନିଷ୍ପତ୍ତି ନିଆଗଲା ତାହା ଦେଖିବା କଥା।
କିନ୍ତୁ ସେ ବିଷୟ ବଡ଼ କଥା ଏଇଆ ରହୁଛି, ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ଆଜିର ନୁହେଁ, ହଠାତ୍ ଦେବାଳିଆ ସ୍ଥିତି ସୃଷ୍ଟି ହୋଇନି। ୟେସ୍ ବ୍ୟାଙ୍କର 2017ରୁ ଏ ଦିଗରେ ଇଙ୍ଗିତ କରାଯାଇଥିଲା ବା ଆଶଙ୍କା ବଢ଼ିଯାଇଥିଲା ୟେସ୍ ବ୍ୟାଙ୍କ ଦେବାଳିଆ ସ୍ଥିତି ଆଡ଼କୁ ଗତି କଲାଣି ବୋଲି। ତାପରେ ବି ପ୍ରକୃତରେ ଏଭଳି ସଜାଗ ନ ରହିବା, ତାପରେ ବି ପଇସା ୱିଡ୍ର ନ କରିବା, ଏହା ପଛର ଅନ୍ୟ କିଛି କାରଣ ଅଛି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି।
ମୁଁ ସେଇ କଥା କହୁଛି ଯେ ଏଇ ଘଟଣାରେ ଯୋଉ କଥା ବିଜୟ ମହାପାତ୍ର କହୁଛନ୍ତି ଯେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦାୟୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଶ୍ଚିତ ଭାବରେ କହିବା କଥା, ସୂଚନା ଦେବା କଥା ଯେ ଏଇ ବ୍ୟାଙ୍କରୁ ଆପଣ ଟଙ୍କା ଉଠେଇ ନିଅନ୍ତୁ। ଯଦି ବି ଇଣ୍ଟରେଷ୍ଟ ଲସ୍ ଫିକ୍ସ ଡିପୋଜିଟରେ ଥିଲା, ଇଣ୍ଟରେଷ୍ଟ ଲସ୍ ହବ, ତଥାପି ଆପଣ ଟଙ୍କା ଉଠେଇ ନିଅନ୍ତୁ, କାହିଁକିନା ଏ ଟଙ୍କା ସେଫ୍ ନୁହଁ। ଆପଣଙ୍କୁ କହିବା ଯେ ୟେସ୍ ବ୍ୟାଙ୍କର ଯୋଉମାନେ promoter, original promoter Rana Kapoor and Madhu କାପୁରଙ୍କ ଭିତରେ ବହୁ ଲିଗାଲ ବ୍ୟାଟଲ ହେଇଛି, ହାଇକୋର୍ଟ ଡାଇରେକ୍ସନ ଆସିଛି, ତା ସତ୍ତ୍ୱେ ବି ସେମାନେ ଶୁଣି ନାହାନ୍ତି ଏବଂ ଏଇ ବ୍ୟାଙ୍କରେ ଗୋଟେ ବହୁତ ବଡ ବିଶୃଙ୍ଖଳା ଦେଖାଦେଇଥିଲା। ସେଇଭଳି ଗୋଟେ ବ୍ୟାଙ୍କରେ ଏତେ ଟଙ୍କା ରଖିବା ଆଦୌ ସମୀଚୀନ ନଥିଲା ଏବଂ ଯୋଉମାନେ ବି ଏଇ ନିଷ୍ପତ୍ତି ନେଇଛନ୍ତି ସେମାନେ କହିପାରିବେନି ଯେ ଆମେ ଇଗ୍ନୋର ଥିଲୁ ୟେସ୍ ବ୍ୟାଙ୍କର ଏଇଭଳି ପରିସ୍ଥିତି ପ୍ରତି। ଇଏ ବହୁ ବର୍ଷ ଧରିକିରି ୟେସ୍ ବ୍ୟାଙ୍କର ଏଇ ପରିସ୍ଥିତି ଲାଗି ରହିଥିଲା। ତେଣୁକରି ସେମାନେ ନୋଟ ଦେଖିବାକୁ ପଡିବ, ଯେତେବେଳେ ନିଷ୍ପତ୍ତି ସବୁ ନିଆହେଇଛି ସେ ନୋଟ ଦେଖିବାକୁ ପଡିବ। କିଏ ଯଦି ଡିସେଣ୍ଟ ନୋଟ ଦେଇଥିବ, ଆମେ ତାଙ୍କୁ ଦୋଷୀ ବୋଲି କହିବାଟା ଠିକ ହବ ନାହିଁ। କମିଟିରେ ଜଣେ ଡିସେଣ୍ଟ ନୋଟ ଦେଇଥାଇପାରେ, ସେଇ ଡିସେଣ୍ଟ ନୋଟ ଖୋଜିବାକୁ ପଡିବ। ତେଣୁକରି କୋଉ ପ୍ରୋସେସରେ ଏଟା ଦିଆହେଇଛି ସେଟା ଦେଖିବାକୁ ପଡିବ, ତାପରେ ଆମେ ଦୋଷୀ ସାବ୍ୟସ୍ତ କରିବା। କିନ୍ତୁ ବିଜୟ ବାବୁ କହୁଛନ୍ତି ଯେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କହିଛି ଯେ ସୂଚନା ଦେବା କଥା ମ୍ୟାନେଜିଂ କମିଟିକୁ ଯେ ଆପଣ ଏଇ ଆଡଭାଇସ କରିବା କଥା ଯେ ଏ ବ୍ୟାଙ୍କରେ ଆପଣ ଟଙ୍କା ଡିପୋଜିଟ କରନ୍ତୁ ନାହିଁ।
ନିହାତି ଶ୍ରୀ ଦିଲ୍ଲୀପ ବିଷୋୟୀ, ବର୍ତ୍ତମାନ ସମୟରେ ବିଜୟ ମହାପାତ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ତାରି ଭିତରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଭୁଲ ଥିଲା କି ନଥିଲା, ଇଏ ଗୋଟେ ତଦନ୍ତ ସାପେକ୍ଷ। ବର୍ତ୍ତମାନ ସମୟରେ ହଠାତ୍ କାହାକୁ ଦୋଷୀ ବୋଲି ଆମେ କହିପାରିବା ନାହିଁ କି କାହାର ଭୁଲ ଅଛି ବୋଲି ଆମେ କହିପାରିବା ନାହିଁ, କିନ୍ତୁ ତଦନ୍ତ ହେବାର ଆବଶ୍ୟକତା ରହୁଛି, କାରଣ ଇଏ କମ୍ ଆମାଉଣ୍ଟ ନୁହେଁ, ପାଖାପାଖି 545 କୋଟି ସାଧାରଣ ଆମାଉଣ୍ଟ ନୁହେଁ, ଯାହାକୁ ନେଇ ବର୍ତ୍ତମାନ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ସମସ୍ତଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଉଛି ଏବଂ ସମସ୍ତେ ବର୍ତ୍ତମାନ ତଦନ୍ତ ପାଇଁ ଦାବି କରୁଛନ୍ତି। ଆଶା କରିପାରିବା ନିରପେକ୍ଷ ଗୋଟେ ତଦନ୍ତ ହେଉ ଏବଂ ରାଜ୍ୟ ସରକାର ଖୁବ୍ ଶୀଘ୍ର ଜଗନ୍ନାଥଙ୍କ ଟଙ୍କା କେମିତି ଫେରାଇ ଅଣାଯାଇପାରିବ ସେ ଦିଗରେ ମଧ୍ୟ ଖୁବ୍ ଶୀଘ୍ର ବିଚାର କରିବେ ଏବଂ କୌଣସି ନିଷ୍ପତ୍ତି ନେବେ, କୌଣସି ଗୋଟେ ଷ୍ଟେପ୍ ନେବେ। ଧନ୍ୟବାଦ ଦେବି ସାର୍ ଆପଣଙ୍କୁ ଅଧିକ ଆଲୋଚନା ପାଇଁ।